ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ସିମ୍ପ୍ଲିଫିକେସନ୍। 1 1 1 up to କେତେ? ଇନଫିନିଟିଭ୍। 2 2 2 2 ଇନଫିନିଟିଭ୍। 7 7 7 7ର ଇନଫିନିଟିଭ୍। ସେଭଳି ଅନେକ ଗୁଡ଼ିଏ ଅଙ୍କ ଏଇଭଳିଆ ମଧ୍ୟ ଅଛି। ମୁଁ ପ୍ରଥମ ଷ୍ଟେପ୍ ୱାଇଜ୍ କରୁଛି। ଦେଖ, ଗୋଟେ ପ୍ରଥମ ଷ୍ଟେପ୍ ତିନିଟା କରୁଛି। ତିନିଟା ପରେ ଆପଣ ସମସ୍ତ ସବୁ ଅଙ୍କ ତୁମେ ଜାଣିପାରିବ। ଏକ ଦେଖ, ଆନ୍ସର୍ ଦେଖ, 1 root over 1 1 1, ଏଇଭଳି ଶୂନ, ଏଇଭଳି ବହୁତ ଗୁଡ଼ା ଏଇଭଳିଆ ଦେଇଥିବ। ଏଇଭଳି ଯଦି ଥାଏ, ଆର ସହଜ ଉପାୟରେ କେମିତି ଅଙ୍କ ଦେଖ କରିବା ନା, ଏଇ ଯେଉଁ 1 2 1 1 1 1 ଯଦି ଏଇଭଳି ସବୁ ଥାଏ, ତାହେଲେ ଫାଇନାଲ୍ ଉତ୍ତର ଆର କେତେ ହେବ ନା 1। ମନେ ରଖିବେ କେତେ? 1। କିନ୍ତୁ କେମିତି ହେଲା ନା କିପରି ହେଲା ଦେଖ, ଆନ୍ସର୍ ଦେଖ କରିବା କେମିତି କିପରି ହେଲା ନା, ଆନ୍ସର୍ ଦେଖ। ପ୍ରଥମେ ଏଇଟାକୁ ଲେଟ୍ ନେଇଯିବା, ଏଟାକୁ ଆମେ ଏକ୍ସ ବୋଲି ନେବା। X equal to 1 1 root over 1 root over 1 root over up to infinitive. ଏଇଟା କହନ୍ତି ଇନଫିନିଟିଭ୍। ଏଥି ପର୍ଯ୍ୟନ୍ତ ନିଆହେଲା। ଏବେ ବୋଥ୍ ସାଇଡ଼୍ କ'ଣ କରିବା? ବୋଥ୍ ସାଇଡ଼୍ ସ୍କୋୟାରିଂ ଲେଖିବା, squaring on both sides. ତାହେଲେ ସ୍କୋୟାରିଂ ଅନ୍ ବୋଥ୍ ସାଇଡ଼୍, ଉଭୟ ପାର୍ଶ୍ୱରେ ବର୍ଗ ନେବା। ନେଲା ପରେ କ'ଣ ହେଇଯିବ ଦେଖ, ଏଠି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ ନା, ଏଠି 1 ରୁଟ୍ ଏଠି 1 1 1 ଅପ୍ ଟୁ ଇନଫିନିଟି ରହିଲା। ଏଠି ମଧ୍ୟ ସ୍କୋୟାର ନେବା। ଏ ସ୍କୋୟାର ନେଲେ ଏଠି କେତେ ହେଲା? ଏଠି ଏକ୍ସ ସ୍କୋୟାର। ତାହେଲେ ଏଠି ସ୍କୋୟାର ଉଠିଲେ କ'ଣ ହେଇଯିବ? ଗୋଟେ ରୁଟ୍ ଉଠିଗଲା, ଆଉ ରହିଲା କେତେ ଏଠି? 1 1 1 up to infinity. Okay, ତାହେଲେ ପ୍ରଥମେ ଆମେ ଜାଣିଛନ୍ତି କ'ଣ? ଆମେ ଏଇ ଯେ ଏତିକି ରହିଲା ଇକ୍ୱାଲ୍ ଟୁ ଏକ୍ସ, ତାହେଲେ ଆମେ ଏତିକି ବଦଳରେ ଏକ୍ସ ଲେଖିପାରିବା, ହଁ କି? ତାହେଲେ ଲେଖିବା x square equal to 1 into x. Okay, ତାହେଲେ ଏଠି କଟିଗଲେ କ'ଣ ହେଇଯିବ? ଏ ଗୋଟେ ଏକ୍ସ, ଏପଟେ ଏକ୍ସ କଟିଗଲା, ରହିଲା ଏଠି x equal to 1। Okay, ତାହେଲେ ଏକ୍ସ ମୂଲ୍ୟ ଏଠି ହେଲା 1। ତେଣୁ ଆମେ ଏଇଭଳି ସବୁ ପ୍ରତ୍ୟେକ ଅଙ୍କର ଆନ୍ସର୍ ଜାଣିବେ କେତେ ଏଠି ଯାହା ଦେଇଥିବ 1 ଇଣ୍ଟୁ ଅପ୍ ଟୁ ଏଇଭଳି ଦେଇଥାଏ, ତାହେଲେ 1 ହେବ। ଓକେ, ସେଟା ଦେଖେ ଏଠି 2 2 2 2 ଦେଇଛି, ତାହେଲେ ଆନ୍ସର୍ କେତେ ଆସିବ? 2। 7 7 7 7 7 ଦେଇଛି, ଆର ଆନ୍ସର୍ ଆସିବ ଏଠି କେତେ? 7। ଓକେ ଫ୍ରେଣ୍ଡସ୍, ଯଦି 3 ଏଇଭଳିଆ ଥାଏ, ଯଦି ଥାଏ 3 3 3 3, ଏଇ ତିନିଟା ଭିତରେ ଯଦି ରୁଟ୍ ଓଭର ଥିବ, ଏ ଗୋଟେ ସମାଧାନ କରିବା। ଯଦି ଚାରିଟିଆ ଥିବ, ତାକୁ କିପରି ସମାଧାନ କରିବା? ଯଦି ଏଇଭଳି ପାଞ୍ଚଟା ଥିବ, ତାକୁ କେମିତି ସମାଧାନ କରିବା? ସାତଟା ଥିଲେ କେମିତି କରିବା? ଏଭଳି ବହୁତ ଗୁଡ଼ା ଅନେକ ଯଦି ଏଇଭଳିଆ କ୍ୱେଶ୍ଚନ୍ ଥିବ, ତାକୁ କିପରି ଭାବରେ ଆମେ ସହଜ ଉପାୟରେ ତାକୁ ସମାଧାନ କରିବା। ପ୍ରଥମେ ଦେଖ, ଫାର୍ଷ୍ଟ ଷ୍ଟେପ୍ କ'ଣ କରିବା ନା, ଫାର୍ଷ୍ଟ ଷ୍ଟେପ୍ ହେଲା ଦେଖ, ଏଇଟା ସମାଧାନ କରିବା ପାଇଁ ପ୍ରଥମେ ଏଇଭଳି ଯଦି ଥାଏ, ତାହେଲେ ପ୍ରଥମ ଜିନିଷ ହେଲା କ'ଣ? ଆମେ ଗୋଟେ ସୂତ୍ରକୁ ମନେ ରଖିବା। ସେ ଫର୍ମୁଲା ହେଲା ଦେଖ କ'ଣ ଆସିଛି। ଏ ଫର୍ମୁଲା ହେଲା କ'ଣ? A to the power 2n minus 1 by 2 to the power n. Okay, ଆଉ ଥରେ ମଧ୍ୟ ସୂତ୍ରଟା ଲେଖିଦେଉଛି, a to the power 2 to the power n minus 1 by 2n. Okay, ଏଇ ଫର୍ମୁଲା ଅନୁଯାୟୀ ଏ ଅଙ୍କ ସବୁ ଆମେ କରିବା। ଦେଖ, ଏ କ'ଣ ଏନ୍ କ'ଣ ଆମେ ଦେଖିବା ଏଇକ୍ଷଣି। ନା ପ୍ରଥମ ଦେଖ, ମୁଁ ଫାଷ୍ଟ ଅଙ୍କ କରୁଛି। ଦେଖ ନା, ପ୍ରଥମ ଅଙ୍କ ଆସିଲା, ଆନ୍ସର୍ କ'ଣ କରିବା? 3, ଏଭଳିଆ 3, ଏଭଳି ଯଦି 3 ଥାଏ, ପ୍ରଥମେ କ'ଣ କରିବା ନା, ଏ ଭିତରେ ଯେଉଁଟା ଗୁଡ଼ା ଅଛି ତାକୁ ଆମେ ଲେଟ୍ କ'ଣ କହିବା? ଏ କହିବା। ଓକେ, ତାପରେ ନମ୍ବର ଏନ୍ କେତେ ହେଲା ନା ଗଣିବା ଏଠି 1 2 3 କରି ଗଣିବା। 1 2 3 3 ଅଛି, ତାହେଲେ ଇଏ ବି ହେଲା କେତେ ଏଠି? 3। ନମ୍ବର ହେଲା ଏଠି ହେଲା କେତେ? 3। ଓକେ, ତାପରେ ଆମ ଫର୍ମୁଲା କ'ଣ କହୁଛି? A to the power 2n minus 1 by 2n। ତାହେଲେ ଏ ଏଠି ହେଲା କେତେ? ଏଠି ଫର୍ମୁଲା କ'ଣ ଆସିବ ଦେଖ, ମନେ ରଖିବା, ଏ ଟୁ the power, ମନେ ରଖିଥିଲେ a to the power 2n minus 1 by 2 to the power n। ତାହେଲେ ଏତିକି ଆସିବ, ନୁହେଁ କି? ପ୍ରଥମେ ଏଇଟାରେ କେତେ ହେବ? ପ୍ରଥମେ ଗୋଟେ ଗୋଟିଆ କରିବା। 2 to the power n, ତା ମାନେ କେତେ? Two to the power n ମାନେ କେତେ? ଟୁ ରହିଲା, ଏନ୍ ହେଲା ତିନି, ତାହେଲେ ଟୁର କ୍ୟୁବ୍ କେତେ ଏଠି? ଆଠ। ତାକୁ ଅଛି two to the power n minus one, ତାହେଲେ କେତେ? ଆଠ ମାଇନସ୍ ୱାନ୍, ସାତ। ତାହେଲେ ଏ ଟୁ the power ହେଲା two to n minus one by n। ଆଉ ମାନେ ହେଲା ଏ ହେଲା କେତେ ଏଠି? ତିନି ଅଛି। ଓକେ, ଏ ହେଲା ତିନି, ଇଏ ଉପରଟା ହେଲା କେତେ ଏଠି? ସାତ ବାଇ ଇଏ ତଳେ ହେଲା କେତେ? ବାଇ ଆଠ। ଆଉ ଉତ୍ତର ଆସିଲା ଏଠି କେତେ? Three to the power ସାତ ବାଇ ଆଠ। ଓକେ, ତ ଆମେ ଲେଖିପାରିବା, ଉପରେ ଲେଖିପାରିବା, ଏ ଯେଉଁ ଲେଖା ତିନି ଏତିକି ଲେଖିପାରିବା କେତେ ଏଠି? Three to the power seven by eight. Okay, ସେଭଳିଆ ଦେଖ, ଏକୁ ସର୍ଟରେ ମଧ୍ୟ ଲେଖିହେବ କ'ଣ, ଏକୁ ମଧ୍ୟ ସର୍ଟକଟ୍ରେ ମଧ୍ୟ ଆଉ ଗୋଟେ ଅର ଉପାୟରେ କରିହେବ। ଦେଖ ଆଉ କେମିତି କରିବା ନା, ଯେତେଟା ଥିବ, ପ୍ରଥମେ କେତେଟା ଅଛି? ଏକ, ଦୁଇ, ତିନି ଅଛି, ତାହେଲେ ଲେଖିବା ଏଠି ତିନି। ଓକେ, ତାହେଲେ ଲେଖିବା ଏଠି କେତେ ଅଛି? ଏକ, ଦୁଇ, ତିନି ଅଛି, ତାହେଲେ ଟୁର କ୍ୟୁବ୍ କେତେ ଏଠି? ଆଠ। ତା ଟୁର କ୍ୟୁବ୍ ଆଠ, ଆଠ ମାଇନସ୍ କଲେ ଏ ଯେତେ ଥିବ, ଏ ଯାହା ଥିବ two to the power n ମାନେ ଟୁର କ୍ୟୁବ୍ ଏଠି ହେଲା କେତେ ଏଠି? ଆଠ ହେଲା। ଆଠରୁ ଏକ ଫେରିଲେ କେତେ ହେଲା? ସେଭେନ୍। ଓକେ, ତାହେଲେ ଲେଖିବା ଏଠି ସାତ। ବୁଝିଲା? ଯାହା ଥିବ ତାର କ୍ୟୁବ୍। ଓକେ, ଯେଉଁଭଳିଆ ଏଠି ଦେଖ ସାତ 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 ଅଛି, ତା ପ୍ରଥମ ଏଠି କେତେ ଏଠି? ସାତ। ଓକେ, ସାତ ହେଲା। ତା ଗଣିବା ଏଠି ଏକ, ଦୁଇ, ତିନି, ଚାରି, ତାହେଲେ ଲେଖିବା two to the power fourth। ତାହେଲେ ଯେତେଟା ଥିବ ଏକ, ଦୁଇ, ତିନି, ଚାରି, ତାହେଲେ ଟୁର ଫୋର୍ଥ। ତାହେଲେ ଟୁର ଫୋର୍ଥ ହେଲା କେତେ? 16। ତାହେଲେ 16ରେ ଏକ ଫେଡ଼ିବା କେତେ ହେଲା? 15। ତାହେଲେ ଲେଖିବା ଏଠି କେତେ? 15 ବାଇ 16। ବୁଝିଲା? ସେଭଳିଆ ଏଠି କେତେ ହେଲା ଦେଖ, ଇଏ ଅଛି କେତେ? 12 ଅଛି। ତାହେଲେ ଏଠି ଲେଖିପାରିବା 12 ଲେଖିବା। ଓକେ, 12 ଲେଖି ସାରିଲା ପରେ ଏଠି କ'ଣ ଲେଖିବା? ଏ ଦୁଇଟା ଉପରେ ତଳେ ଲେଖିବା। ତାହେଲେ ଗଣିବା, ପ୍ରଥମେ ଗଣିବା ଏକ, ଦୁଇ, ତିନି, ଚାରି, ପାଞ୍ଚ, ତାହେଲେ two to the power five। ତାହେଲେ two to the power five ହେଲା କେତେ ଏଠି? 32। ତାହେଲେ 32ର ଏକ ଫେଡ଼ିବା। ଏଠି ଯଦି 32 ଲେଖିବା ତାର ଗୋଟେ କମ୍ କେତେ ହେଲା ଏଠି? 31। ଓକେ, ଛଅ ତା ଦୁଇଟା ବଡ଼ ଦେଇଥିବ, ପୁଣି ପ୍ଲସ୍ ଛଅ, ଛଅ ପ୍ଲସ୍ ଦୁଇଟା ବଡ଼ ପ୍ଲସ୍ ଛଅ ଦୁଇଟା ବଡ଼, ଏଇଟା ଅପ୍ ଟୁ ଏଇଭଳି ଇନଫିନିଟ୍ ପର୍ଯ୍ୟନ୍ତ ଥିବ। କ'ଣ 30, ଏ 42, ଏଭଳି ସୋ ନା ବହୁତ ଗୁଡ଼ା ଏଇଭଳି ଅଙ୍କ ଯଦି ଦେଇଥାଏ, ଯଦି କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଭଳି ଆସେ, ତାହେଲେ କିପରି ଭାବରେ ଆମେ ତାକୁ ସଲ୍ଭ କରିବା? ତା ପାଇଁ ଗୋଟେ ଦେଖ ସର୍ଟକଟ୍ ଉପାୟ ଦେଖ, ମୁଁ ଆନ୍ସର୍ ଦେଖ କରିଦେଉଛି। ପ୍ରଥମ ଆସିଲା ଯଦି ଆମେ ଏଇଭଳି ଥିବ, ମାନେ ପ୍ରଥମେ 1 ନମ୍ବର ଦେଖ ମୁଁ କରୁଛି, ଯଦି ଛଅ ଛଅ ସମସ୍ତଙ୍କ ସମାନ ସମାନ ଅଙ୍କ ଅଛି, ଛଅ ଛଅ ଅଛି, ଏ ଛଅକୁ ଆମେ କ'ଣ କରିବା ନା ସଲ୍ଭ କରିବା ପାଇଁ ହେଲେ ଛଅକୁ ଏପରି ଦୁଇଟି ସଂଖ୍ୟାରେ ଯେମିତି ଭାଗ କରିବା। ଛଅକୁ ଲେଖିବା ଏଠି, ଛଅକୁ ଏପରି କ'ଣ ଛଅକୁ ଏପରି ଦୁଇଟି ସଂଖ୍ୟାରେ ଭାଗ କରିବା ଯେପରିକି ତାଙ୍କ ଫେଡ଼ାଣ ଫଳ ଏକ ହେଉଥିବ। ସେ ଦୁଇଟି ସଂଖ୍ୟା ଭିତରେ ଏପରି ଦୁଇଟି ସଂଖ୍ୟା ଭାଗ କରିବା ଯେମିତି ଗୁଣଫଳ ହେଉଥିବ ଛଅ, ଫେଡ଼ାଣ ଫଳ ହେଉଥିବ ଏକ। ତାହେଲେ ଛଅ ହେଲା ବେଳେ ଦେଖ ଛଅକୁ ଭାଙ୍ଗିଲେ କ'ଣ ଆସିବ ନା ଦୁଇ ଗୋଟେ ତିନି ଗୋଟେ ଆସିଲା, ହଁ କି? ତାହେଲେ ଦୁଇ ଆଉ ତିନି, ତିନିରୁ ଦୁଇ ଫେଡ଼ିଲେ କେତେ ହେଲା ଏଠି? ଏକ। ଫେଡ଼ାଣ ଫଳ ଏକ ହେଲା। ତାହେଲେ ତିନି ଆଉ ଦୁଇକୁ ଯଦି ଗୁଣିବା କେତେ ଆସିବ? ଛଅ। ତାହେଲେ ତିନି ଆଉ ଦୁଇ, ତାହେଲେ ସଂଖ୍ୟା ଦୁଇଟି ପାଇଗଲେ। ଏ ସଂଖ୍ୟା ଦୁଇଟି ଭିତରେ ତିନି ଆଉ ଦୁଇ ଅଛି, ତାହେଲେ ଏଠି କେତେ ନେବା ନାଇଁ, ଯେହେତୁ ଏ ଛଅ ଦେଖ ଏଠି ଛଅ ଛଅ ସବୁ ଏ ଭିତରେ କ'ଣ ଅଛି ଏଠି ପ୍ଲସ୍, ଏଠି ପ୍ଲସ୍, ଏ ପ୍ଲସ୍ ଅଛି। ତା ପ୍ଲସ୍ ଥିଲେ ଏ ଯେଉଁ ତିନି ଦୁଇ ଭିତରୁ, ତିନି ଆଉ ଦୁଇ ଭିତରୁ ଆମେ ବଡ଼ ସଂଖ୍ୟାକୁ ଚୁଜ୍ କରିବା। ତାହେଲେ କେତେ ଏଠି? ତିନି। ତାହେଲେ ଆର ଆନ୍ସର୍ ହେବ କେତେ ଏଠି ଦେଖ, ଆନ୍ସର୍ ହେବ ତିନି। ବୁଝିଲା? ସେଇଭଳି ଦେଖ ଏଠି ଆନ୍ସର୍ ହେଲା ତିନି। ସେଇଭଳି ଏଠି ଦେଖ କେତେ ଅଛି ଏଠି ନା 30 30 ଅଛି। ତାହେଲେ 30 ହେଲା କେତେ? 30କୁ ଭାଙ୍ଗିଲେ ସବୁବେଳେ କେତେ ହେବ ଏଠି? ଗୋଟେ ପାଞ୍ଚ ଗୋଟେ ଛଅ ହେବ। ତାହେଲେ ଛଅ ଗୁଣନ ପାଞ୍ଚ 30 ହେଲା। ତାହେଲେ ଛଅରୁ ପାଞ୍ଚ ଫେରିଲେ ଏକ ହେଉଛି। ତାହେଲେ ଯେହେତୁ ୟାଙ୍କ ଭିତରେ କ'ଣ ସବୁ ପ୍ଲସ୍ ଅଛି, ତାହେଲେ ବଡ଼ ସଂଖ୍ୟା ଧରାଯିବ ଛଅ। ସେ 42 ଅଛି, 42 ମାନେ କେତେ ଆସିବ? ସାତ ଛଅ, 742। ତାହେଲେ ଏଠି ନେବା ଏଠି କେତେ? ସାତ। ଓକେ, ଆଉ ଗୋଟେ ପ୍ରକାର ଦେଖ ଅଙ୍କ ଆସେ ଦେଖିବ, ଯଦି କମ୍ପିଟେଟିଭ୍ ଏକ୍ଜାମ୍ରେ ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସେ 72 72 72 up to ଭଳିଆ ଥିବ, କିନ୍ତୁ ମାଇନସ୍ ଥିବ, ଏ ଭିତରେ କ'ଣ ଥିବ? ମାଇନସ୍, ଏଠି ଗୋଟେ ଥିବ ମାଇନସ୍, ତାହେଲେ 20, 20 ଷୋହଳ ଥିବ, କିନ୍ତୁ କ'ଣ ଥିବ ଏଠି? ମାଇନସ୍ ଥିବ। ଏଠି ମାଇନସ୍ ଆମେ ପ୍ଲସ୍ କରି ଶିଖିଲେ। ଏବେ ଦେଖ ମାଇନସ୍ କେମିତି କରିବା। ତ ମାଇନସ୍ ସେଭଳି ସିମ୍ପଲ୍ ସେଇଭଳି ଦେଖ ଆନ୍ସର୍ ମୁଁ କରୁଛି। ଦେଖ 1 ନମ୍ବର ପାଇଁ ଗୋଟେ କ୍ୱେଶ୍ଚନ୍ କରୁଛି। 72, 72, 72 up to infinity ଅଛି। ତାହେଲେ ଏଇଭଳି ଆମେ ସବୁ କ'ଣ କରିବା? ଏଇଭଳି କ୍ୱେଶ୍ଚନ୍ ନେବା। ତାହେଲେ ଏଇଭଳି ନେଇସାରିଲା ପରେ କ'ଣ କରିବା ନା 72 ଯେଉଁଭଳି ଆମେ ପ୍ଲସ୍ ଭାଙ୍ଗିଥିଲେ, ଏଇଭଳି ମଧ୍ୟ କ'ଣ କରିବା? ଭାଙ୍ଗିବା। 72କୁ ଏପରି ଦୁଇଟି ସଂଖ୍ୟାରେ ଭାଙ୍ଗିବା ଯେମିତି ତାଙ୍କ ଡିଫରେନ୍ସ କେତେ ହେଉଥିବ? 1 ହେଉଥିବ। ସେଟା 9, 72 ଭାଙ୍ଗିଲେ 9 ଇଣ୍ଟୁ 8। ଓକେ, 72 ହେଲା। ତା 9 ଆଉ 8 ଫେଡ଼ିଲେ କେତେ ହେବ ଏଠି? 1 ହେଉଛି। ଏଙ୍କ ଡିଫରେନ୍ସ କେତେ ହେଉଥିବା ଦରକାର? 1 ହେଉଥିବା ଦରକାର। ସବୁବେଳେ ମନେ ରଖିବ, ଏଇ ଯେଉଁ ସଂଖ୍ୟା ନେବା ତାଙ୍କ ଡିଫରେଣ୍ଟ 1 ହେଉଥିବ। ତ କ'ଣ ହେଉଥିବ ନା ଡିଫରେନ୍ସ ସବୁବେଳେ ବା ଫେଡ଼ାଣ ଫଳ 1 ହେଉଥିବା ଦରକାର। 1 ହେଲେ ଫେଡ଼ାଣ ବେଳେ କ'ଣ ହେବା ଦରକାର ନା ସେଠି ଆମେ କ'ଣ ଥିଲା ପ୍ଲସ୍ ବେଳେ ବଡ଼ଟା ନେଉଥିଲେ, ଏଠି ସାନ ସଂଖ୍ୟା ନେବା। ତାହେଲେ କେତେ ହେବ ଏଠି ନା 8। ଓକେ, ସେଭଳି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ତାହେଲେ ଏଠି ହେଲା କେତେ? ଏଠି 8 ପାଇଲେ। ସେଭଳି 20 ଦେଇଛି, ତାହେଲେ 20 ହେଲା କେତେ ଏଠି? 20 ହେଲା 5 ଚଉ 20। ଫେଡ଼ାଣ ଥିବା ଯୋଗୁଁ ସାନକୁ ନେବା, ତାହେଲେ 4। ସେଟା 12 ଅଛି, ତ 12 ହେଲା କେତେ? 4 ଗୁଣନ 3 12। ଫେଡ଼ାଣ ଥିବା ଯୋଗୁଁ କ'ଣ ନେବା ଏଠି? 3 ନେବା। ଓକେ, ଏଇଭଳି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ କରିହେବ। Okay, thanks.